ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତମେ ବହୁତ ଭଲ କାମ କରୁଛ। ମୁଁ ତମ ସବୁ ଭଲ କାମକୁ ମୁଁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ତମେ ବହୁତ ଆଗକୁ ଯାଅ। ତମେ ଆଗେଇ ଚାଲିଲେ ନା, ମୁଁ ତୁମର ସାଥ ଦେବି। ଲୋକମାନଙ୍କୁ ସାହାଯ୍ୟ କର। କିନ୍ତୁ କିଛି ଲୋକ ତୁମକୁ ଉପହାସ କରୁଛନ୍ତି, କାହିଁକି ନା ତମେ ଭଲ ବାଟରେ ଯାଇଛ। ଯଦି ଖରାପ ବାଟରେ ଯାଇଥାନ୍ତ, ସିଏ ଖୁସି ହେଇଥାନ୍ତେ। ଆଜିକାର ଲୋକମାନେ ଯିଏ ଭଲ ହେବ ନା, ତାକୁ ଖରାପ କହିଦେବେ, ଯିଏ ଖରାପ ହେବ ତାକୁ ଭଲ କହିଦେବେ। ଭଲ ବାଟରେ ଅଛ, ଯେଉଁମାନେ ଭଲ କାମ କରିଥାନ୍ତି ନା, ତାଙ୍କ ଉପରକୁ ଆଙ୍ଗୁଠି ଉଠେଇଥାନ୍ତି, କିନ୍ତୁ ସେଥିପ୍ରତି ଧ୍ୟାନ ଦିଅନି। ମୁଁ ଜାଣିଛି ତମେ ଠିକ୍ ରାସ୍ତାରେ ଅଛ ଆଉ ଠିକ୍ କାମ କରୁଛ। ତମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଚାଲ, ମୁଁ ତୁମ ସାଙ୍ଗରେ ଅଛି। ତମେ ଆଉ କାହା କଥାରେ ଧ୍ୟାନ ଦିଅନି। ତମେ ସମସ୍ତଙ୍କୁ ପଚାରୁଛ, ଠାକୁର ପୂଜା କେମିତି କଲେ ଭଗବାନ ଖୁସି ହେବେ। ତମେ କାହାକୁ କିଛି ପଚାରନି। ମୁଁ ବିଶ୍ୱାସ, ଭରସା ଓ ଭଲ ପାଇବା ହିଁ ଖୁସି ହୁଏ। ଯେତିକି ପୂଜା ପାଠ କର, ତମେ ଭରସା ବିଶ୍ୱାସ ରଖି କର। ତମ ଉପରେ ଦେଖେଇ ହେବା କିଛି ଦରକାର ନାହିଁ। ତମ ମନଟା ଯଦି ସଫା ଅଛି ନା, ତମ ଆତ୍ମା ପବିତ୍ର ଅଛି ନା, ସେଥିରେ ମୁଁ ବହୁତ ଖୁସି ହେବି। ଆଡ଼ମ୍ବରରେ କୌଣସି ପୂଜା ପାଠ କଲେ କିଛି ନାହିଁ, ମନ ପବିତ୍ର ଥିବ ତ ସବୁ କିଛି। ମୁଁ ଖୁସି ଅନୁଭବ ବି କରେ। ମୋ ପାଖକୁ ଯେତେ ବହୁତ ପ୍ରକାର ଖାଇବା ନେଇକି ଆସିଲେ ନା, ସେଥିରେ ଭଲ ପାଇବା ଦରକାର। ଖାଲି ନୁହେଁ ଯେ ମୋର ଅଛି, ମୁଁ ନେଇକି ଯାଉଛି, ସେଥିରେ ମୁଁ ଜମା ବି ଖୁସି ହୋଇନଥାଏ। ଯେ ଖାଇବା, ଭଲ ପାଇବା, ଶ୍ରଦ୍ଧା, ବିଶ୍ୱାସ, ଧୈର୍ଯ୍ୟ ସବୁ ଥିବା ଦରକାର। ସେଥିଲାଗି କାହାରିକି କିଛି ପଚାରନି। ତମେ ଯେମିତି ପୂଜା କରିପାରିବ ନା, ମୁଁ ବହୁତ ଖୁସି ହେବି, କାହିଁକି ନା ତମେ ବିଶ୍ୱାସର ସହିତ କରିବ। ସେଥିଲାଗି କାହାକୁ କିଛି ପଚାରନି। ତୁମକୁ ଯେମିତି ଭଲ ଲାଗୁଛି ତମେ ସେମିତି କର। ଯେତେବେଳେ ବାହାରକୁ ଯାଉଛ, ସେତେବେଳେ ମୋ ଉଦିକୁ ତମ ମସ୍ତକରେ ଲଗାଇ ବାହାରକୁ ବାହାର। ତମେ ବହୁତ କିଛି ସଙ୍କଟର ସାମ୍ନା କରିବାକୁ ପଡ଼ୁଛି, ତମେ ବହୁତ ସଙ୍କଟ ସାମ୍ନା କରୁଛ। ମୋ କଥାରେ ଭରସା ରଖ, ମୋ କଥାକୁ ତମେ ମାନ। ତମେ ମୋ କଥାକୁ ମାନିଲେ ବହୁତ ମଙ୍ଗଳ ହେବ ତୁମର। ତମେ ବହୁତ ଭଲରେ ରହିବ। ତମେ ବାହାରକୁ ଯାଉଛ, ସବୁବେଳେ ଖାଇବା ଖାଉଛ ଆଉ ମୋ ନାମକୁ ସ୍ମରଣ କରିବା ପାଇଁ ଭୁଲି ଯାଉଛ। ମୋ ନାମକୁ ସ୍ମରଣ କର ଆଉ ଆଗକୁ ବଢ଼। ଓମ୍ ସାଇରାମ। ସଦା ସର୍ବଦା ତମ ଆଶୀର୍ବାଦ ତମ ଉପରେ ରହିଲା।